ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଜାତୀୟ ମହିଳା ବାଣିଜ୍ୟ ମେଳା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ, ରତ୍ନମାଳା ସ୍ୱାଇଁ ଏବଂ ଅନେକ ବରିଷ୍ଠ ଅଧିକାରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମେଳାର ଆବାହକ ଶ୍ରୀମତୀ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ସହ ଆବାହିକା ସୁମା ଦେବୀ ଦାସ ଏବଂ ସ୍ୱାତି କେଜରିୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ମେଳାରେ ପ୍ରାୟ 200 ମହିଳା ଉଦ୍ୟୋଗୀ ନିଜର ଷ୍ଟଲ ସ୍ଥାପନ କରିଥିଲେ। ବିଶେଷ କରି ଚଳିତ ବର୍ଷ ଏହି ମେଳାରେ ଅନେକ କିଶୋରୀ ଉଦ୍ୟୋଗୀ ନିଜସ୍ୱ ଉଦ୍ୟମ ମାଧ୍ୟମରେ ଷ୍ଟଲ ମାନ ସ୍ଥାପନ କରିଥିଲେ। ଓଡ଼ିଶାର ବାଣିଜ୍ୟ କ୍ଷେତ୍ରରେ ଯୁବପିଢ଼ିମାନଙ୍କ ଏହି ଉଦ୍ୟମ ସମସ୍ତଙ୍କୁ ପ୍ରେରଣା ଦେବ ବୋଲି ସମସ୍ତ ଅତିଥିଗଣ ଆଶାବ୍ୟକ୍ତ କରିବା ସହିତ ସେମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ମୋ ନାଁ ଅନିଶା ପରିଡ଼ା। ମୁଁ ହାଉସ୍ ଅଫ୍ ନ୍ୟାଶାରେ ମୋ ଷ୍ଟଲ୍ ଥିଲା ଏଇଠି ଆଣ୍ଡ ଆମେ ବହୁତ ଭଲ ଏକ୍ସପିରିଏନ୍ସ ହେଲା। ଏଇଠି ଆସିପାରିଲି, ମୁଁ ଏତେ କିଛି ଶିଖିପାରିଲି ଏତେ ୱିମେନ୍ ଅଣ୍ଟରପ୍ରିନର୍ସଠୁ, ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଏତେ ମୋଟିଭେଟର୍ସ ଆସିଲେ ଏଇଠି, ଆମକୁ କିଛି ଶିଖେଇଲେ ସେମାନେ, ତ ସେମାନଙ୍କର ବି କିଛି ଏକ୍ସପିରିଏନ୍ସ ଆମେ ନେଲୁ, ତ ଆମକୁ ବହୁତ ଆଗକୁ ହେଲ୍ପ କରିବ ଏଥିରେ ଆଗକୁ ବଢ଼ିବା ପାଇଁ ବି। ଆଉ ମୁଁ ବି କେତେ ଲୋକ ସହିତ ଶିଖିପାରିଲି ତାଙ୍କଠୁ, ଭଲ ଲାଗିଲା। ଯାହା ବି ହେଲା, ଏଇଠି ଆମେ ସମସ୍ତେ ଗୋଟେ ରୁଫ୍ ଅଣ୍ଡରରେ ଆସିକି ଏତେ କାମ କରିପାରିଲୁ। It was very good experience for us.
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।